ବିଧାୟିକା ହେବ ତ ଏମିତି! ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା ଆଣୁଛନ୍ତି ସତ, ହେଲେ କାହା ପାଖରେ ପହଞ୍ଚି ପାରିଛି ତ ଆଉ କାହା ପାଖରେ ପହଞ୍ଚି ପାରିନି। ରାଜକୋଷ ଟଙ୍କାରୁ ଏହି ସୁବିଧା ଦିଆଯାଏ। ହେଲେ ଆଜି ମାନବିକତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳୀ ମୁର୍ମୁ। ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ ମଧ୍ୟ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଅତି ନିକଟରୁ ଅନୁଭବ କରିଛନ୍ତି ସେ। ଗ୍ରାମାଞ୍ଚଳର ସରକାରୀ ହସ୍ପିଟାଲଗୁଡ଼ିକରେ ଗରମର ପ୍ରକୋପ ରୋଗୀଙ୍କ ପାଇଁ ଯେତିକି ଯନ୍ତ୍ରଣାଦାୟକ, ସେତିକି ସେମାନଙ୍କ ସହ ଆସୁଥିବା ସମ୍ପର୍କୀୟଙ୍କ ପାଇଁ ମଧ୍ୟ ଅସହ୍ୟ। ଆଉ ଏହି ଦୃଶ୍ୟ ଦେଖି ନୀରବ ରହିନଥିଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳୀ ମୁର୍ମୁ। ହସ୍ପିଟାଲ ପରିଦର୍ଶନ ସମୟରେ ରୋଗୀଙ୍କ ସମସ୍ୟାକୁ ନିଜ ଆଖିରେ ଦେଖିଥିଲେ ବିଧାୟିକା। ଗରମରେ ଛଟପଟ ହେଉଥିବା ରୋଗୀ, ଛାୟା ଓ ଥଣ୍ଡା ପବନ ପାଇଁ ଅପେକ୍ଷା କରୁଥିବା ପରିଜନଙ୍କ ଦୁଃଖ ତାଙ୍କୁ ବ୍ୟଥିତ କରିଥିଲା। ଆଉ ସେଥିପାଇଁ କୌଣସି ଘୋଷଣା ନୁହେଁ କିମ୍ବା ଫଟୋ ସେସନ୍ ନୁହେଁ, ସିଧାସଳଖ ନିଜ ଦରମାର ଟଙ୍କା ଖର୍ଚ୍ଚ କରି କିଣିଥିଲେ ଏକ ଜୁମ୍ବୋ କୁଲର। ପରେ ସେହି କୁଲରକୁ ବାଙ୍ଗିରିପୋଷି ହସ୍ପିଟାଲକୁ ଦାନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ରାଜନୀତିରେ ଅନେକ ନେତାଙ୍କୁ ଦେଖିଛି ଓଡ଼ିଶା, ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଶୁଣିଛି, କିନ୍ତୁ ନିଜ ଦରମାର ଟଙ୍କାକୁ ସିଧାସଳଖ ଜନହିତରେ ବିନିଯୋଗ କରିବାର ଉଦାହରଣ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ସଞ୍ଜଳୀ ମୁର୍ମୁଙ୍କ ଏହି ପଦକ୍ଷେପକୁ କେବଳ ଏକ କୁଲର ଦାନ ଭାବେ ନୁହେଁ, ବରଂ ମାନବିକତା ଓ ଜନସେବାର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ଦେଖୁଛନ୍ତି ସାଧାରଣ ଲୋକ। ଆଉ ବିଧାୟିକା ସଞ୍ଜଳୀ ମୁର୍ମୁଙ୍କ ଏହି ପଦକ୍ଷେପ ଏବେ ସାଧାରଣ ଲୋକଙ୍କ ମହଲରେ ପ୍ରଶଂସା ସାଉଁଟୁଛି। ଜନପ୍ରତିନିଧି ଭାବେ ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ସମାଧାନ ପାଇଁ ଆଗକୁ ଆସିବାର ଏହି ମାନସିକତା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିପାରେ। ଜଣେ ଆଦିବାସୀ ଭଉଣୀ ଭାବେ, ଜଣେ ଜନପ୍ରତିନିଧି ଭାବେ ଏବଂ ସର୍ବୋପରି ଜଣେ ସମ୍ବେଦନଶୀଳ ମଣିଷ ଭାବେ ସଞ୍ଜଳୀ ମୁର୍ମୁଙ୍କ ଏହି ପଦକ୍ଷେପକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।